ବିସ୍ତୃତ ଖବରକୁ ଆସିବା। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଲୋୟର ଇନ୍ଦ୍ର ଡ୍ୟାମକୁ ଲୋକାର୍ପଣ କରିଛନ୍ତି। ନୂଆପଡ଼ା ତିଖାଲିରେ 1754 କୋଟି ବ୍ୟୟରେ ହୋଇଛି ଏହି ଜଳସେଚନ ପ୍ରକଳ୍ପ। 2000 ମସିହା ମେ 7ରେ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଏବଂ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହେବ। ଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଏବଂ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ। ତିଖାଲିରୁ ଫେରି ଖଡ଼ିଆଳ ରାଜାଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶ କରିବେ ମୁଖ୍ୟମନ୍ତ୍ରୀ। ତେବେ ସେଠାରେ ଉଦନ୍ତୀ ବ୍ୟାରେଜର ଶିଳାନ୍ୟାସ, ସାଇପରାରୁ ଖଇରାନୀ ଯାଏ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ, ବାଲେଶ୍ୱରରୁ ଛତିଶଗଡ଼ର ରେବା ଯାଏ ରାସ୍ତା ସଂଯୋଗୀକରଣ, ବୋଡେନ ବ୍ଲକ ବିନପୁର ରାସ୍ତାର ଉନ୍ନତିକରଣ, କୁଲେକେଲା ଦହନାପାଲି ଆଲିଆଜୋର ଉପରେ ପୋଲ ନିର୍ମାଣ ଭଳି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ରାଜାଏଟି ପଡ଼ିଆ ପାଖରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜାଏଟି ହାଇସ୍କୁଲ ପଡ଼ିଆରୁ ଜନସମାବେଶକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବେ। ପହଞ୍ଚି ସାରିଛନ୍ତି ବର୍ତ୍ତମାନ ରାଜାଏଟି ହାଇସ୍କୁଲ ପଡ଼ିଆ ପାଖରେ। ଏହି ସମ୍ବୋଧନ କ୍ରମରେ ନୂଆପଡ଼ାର 5ଟି ବ୍ଲକ ଏବଂ ବଲାଙ୍ଗୀରର 3ଟି ବ୍ଲକରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟରର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ରାଜାଏଟି ହାଇସ୍କୁଲ ପଡ଼ିଆରେ। ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆପଡ଼ାରୁ। ବିକାଶର ନୂଆ ଦିଶା ନୂଆପଡ଼ା, ଏହି କ୍ରମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତର କାର୍ଯ୍ୟକ୍ରମ ରହିଛି ଏବଂ ନୂଆପଡ଼ାରେ ପ୍ରଥମେ ଯେତେବେଳେ ପହଞ୍ଚିଥିଲେ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ତିଖାଲିରେ 1754 କୋଟି ବ୍ୟୟରେ ଏହି ଜଳସେଚନ ପ୍ରକଳ୍ପ ତିଆରି ହୋଇଥିଲା। 2000 ମସିହାରେ ଏହା ନେଇ ଶିଳାନ୍ୟାସ କରାଯାଇଥିଲା ଏବଂ ଆଜି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ନୂଆପଡ଼ାରୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ରାଜାଏଟି ହାଇସ୍କୁଲ ପଡ଼ିଆରେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ତିଖାଲିରୁ ଫେରି ଖଡ଼ିଆଳ ରାଜାଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶାଳ ଜନସମାବେଶ, କରୋନା କଟକଣାକୁ ନଜରରେ ରଖି 10,000 ଦର୍ଶକଙ୍କ ସମାଗମ ହୋଇଛି ସେହି ସ୍ଥାନରେ ଏବଂ ରାଜାଏଟି ହାଇସ୍କୁଲ ପଡ଼ିଆରୁ ଏହି ଜନସମାବେଶକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ବେଳେ ଯେମିତି ସମସ୍ତେ ଦେଖିପାରିବେ, ସାଧାରଣ ଲୋକମାନେ ଦେଖିପାରିବେ, ସେ ନେଇ ନୂଆପଡ଼ାର 5ଟି ବ୍ଲକ ଏବଂ ବଲାଙ୍ଗୀରର 3ଟି ବ୍ଲକରେ ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟରର ବ୍ୟବସ୍ଥା କରାଯାଇଛି। ସିଧାସଳଖ ଆପଣମାନେ ଦେଖୁଛନ୍ତି ରାଜାଏଟି ପଡ଼ିଆରୁ ସିଧା ପ୍ରସାରଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଖଡ଼ିଆଳ ରାଜାଏଟି ହାଇସ୍କୁଲ ପଡ଼ିଆରେ। ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ ଏବଂ ମୁଖ୍ୟତଃ 50ରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିସାରିଛନ୍ତି, ଯାହାଦ୍ୱାରା ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାବାସୀ ଉପକୃତ ହୋଇପାରିବେ।
ମା ମାନେ ଗୋଟେ ଜୋରଦାର ହୁଲୁହୁଲି ଦେଇକରି ସ୍ୱାଗତ କରନ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ।
ଯେତେବେଲେ ଓଡିଶାର ବିକାଶ କଥା ଆମେ ଲାଗସୁ, ମନେ ପଡସନ୍ ଆମର ସମସ୍ତଙ୍କର ପ୍ରିୟ ବିଜୁ ବାବୁ। ଲୋକଙ୍କର ଦାବିକେ ଗ୍ରହଣ କରିକିନା ପ୍ରବାଦ ପୁରୁଷ ବିଜୁ ବାବୁ ଆମର ନୂଆପଡ଼ାକେ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦେଇଥିଲେ। ବିଜୁ ବାବୁଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଇ ଜିଲ୍ଲା କେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 21 ବର୍ଷ ଧରି ବିକାଶ ପଥରେ ଆଗେଇ ନେଇଛନ୍। ଭଗବତ ଗୀତାରେ କଥା ଅଛି ଆଜ୍ଞା, କର୍ମ କର, ଫଳାଫଳକେ ଆଶା ନାଇଁ କର, କର୍ମ ହିଁ କଥା କହେସି। ବାସ୍ତବରେ ଗୀତାର ଏଇ ବାଣୀକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟଶୈଳୀରେ ପ୍ରତିଫଳିତ କରିଛନ୍। ଏବେ ନବୀନ ବାବୁ ଓଡ଼ିଶାବାସୀଙ୍କର ଆଶା, ଆସ୍ଥା ଆର୍ ଭରସା। ଗାଁର ଚାଷୀ ଭାଇଟେ କହୁଛେ ମୋର ଲାଗି ଅଛନ୍ ନବୀନ ବାବୁ, ଏସଏଚଜି ମାଟେ କହୁଛେ ମୋର ଲାଗି ଅଛନ୍ ନବୀନ ବାବୁ, ଶ୍ରମିକ ବନ୍ଧୁଟେ କହୁଛେ ମୋର ଲାଗି ଅଛନ୍ ନବୀନ ବାବୁ, ବୟସ୍କ ମାଉସୀ ବବା କକା ସଭେ କହୁଛନ୍ ଆମର ଲାଗି ଅଛନ୍ ନବୀନ ବାବୁ। ଆଉ ଆଜି ସେ ଆପଣମାନଙ୍କର ଗହଣରେ ଆପଣମାନଙ୍କୁ ଭେଟି ଦେବାର ଲାଗି ଆସିକିନା ଉପସ୍ଥିତ ହେଇଛନ୍। ଆଜିର ଏଇ କାର୍ଯ୍ୟକ୍ରମରେ ମୁଇଁ ସର୍ବପ୍ରଥମେ ଅନୁରୋଧ କର୍ମି ଆପଣଙ୍କର ଜିଲ୍ଲାର ଡିପିସି ଚେୟାରପର୍ସନ ତଥା ନୂଆପଡ଼ାର ମାନ୍ୟବର ବିଧାୟକ ଶ୍ରୀ ରାଜେନ୍ଦ୍ର ଢୋଲକିଆ ମହୋଦୟଙ୍କୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ। ମାନ୍ୟବର ବିଧାୟକ ମହୋଦୟ ଶ୍ରୀ ରାଜେନ୍ଦ୍ର ଢୋଲକିଆ।
ଉପସ୍ଥିତ ଆଜିକାର ଐତିହାସିକ ନୂଆପଡ଼ା ପାଇଁ ଦିବସ ଉପଲକ୍ଷେ ମଞ୍ଚରେ ମଞ୍ଚାସୀନ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଏହି ନୂଆପଡ଼ା ମାଟିରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ। ମୁଁ ନିବେଦନ କରିବି ମା ମାନଙ୍କୁ ହୁଲହୁଲି ଦେଇକରି ତାଙ୍କୁ ସ୍ୱାଗତ ଜଣାନ୍ତୁ।
ସଙ୍ଗେ ସଙ୍ଗେ 5T ଆମର ସେକ୍ରେଟାରୀ ଶ୍ରୀ ପାଣ୍ଡିଆନ ସାର୍, ମଞ୍ଚରେ ମଞ୍ଚାସୀନ କ୍ୟାପ୍ଟେନ ଦିବ୍ୟ ଶଙ୍କର ଜୀ, ଆମର WNCD ର ମନ୍ତ୍ରୀ ଭାଇ ଟୁକୁନି ସାହୁ ଜୀ, ଅନ୍ୟତମ ଆମର ସ୍ଥାନୀୟ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଜୀ, ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ଜୀ, ଆମର ଜିଲ୍ଲା ପରିଷଦର ଚେୟାରମ୍ୟାନ ଶ୍ରୀମତୀ ନମିତା ପ୍ରଧାନ ଜୀ, ମଞ୍ଚରେ ଆସୀନ ଅନ୍ୟତମ ସମସ୍ତ ଅତିଥିଗଣ, ସାମ୍ନାରେ ବସିଥିବା ସମସ୍ତ ନୂଆପଡ଼ା ମାଟିର ଭାଇ ବନ୍ଧୁ, ଚାଷୀ ବନ୍ଧୁ, ମା ଭଉଣୀ ଏବଂ ଇଲେକ୍ଟ୍ରୋନିକ ପ୍ରେସ୍ ମିଡିଆ ବନ୍ଧୁକୁ ମୁଁ ଏହି ମଞ୍ଚ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଐତିହାସିକ ଦିନ और ସୌଭାଗ୍ୟର ଦିନ। ଲୋୟର ଇନ୍ଦ୍ରା ପ୍ରୋଜେକ୍ଟ 2000ରେ ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିକରି ଶୁଭ ଦେଇଥିଲେ और ଏଇଟା ନୂଆପଡ଼ା ପାଇଁ ସୌଭାଗ୍ୟର କଥା କି ଆଜି ନିଜେ ଆସିକରି ଉଦ୍ଘାଟନ କରିଛନ୍ତି ଲୋୟର ଇନ୍ଦ୍ରା ପ୍ରୋଜେକ୍ଟକୁ। ପାଖାପାଖି 2000 କୋଟି ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇକରି ଏହି ଅଟକଳରେ 30,000 ହେକ୍ଟେରକୁ 6ଟା ବ୍ଲକରେ, ନୂଆପଡ଼ାର 3ଟା ଏବଂ ବଲାଙ୍ଗୀର ପଡ଼ୋଶୀର 3ଟା ବ୍ଲକରେ ପାଖାପାଖି 30,000 ହେକ୍ଟେରକୁ ପାଣି ଚାଷୀମାନେ ପାଇପାରିବେ। ଏହାର ଦ୍ୱାରା ଏହି ଅଞ୍ଚଳର ଯାହାକି ସବୁବେଳେ ପଛୁଆ କୁହାଯାଉଥିଲା, ସମସ୍ତ ଚାଷୀମାନଙ୍କ ଏବଂ ଏହି ଅଞ୍ଚଳର ଲୋକମାନଙ୍କର ଆର୍ଥିକ ସମୃଦ୍ଧି ହେବା। ଦ୍ୱିତୀୟ ପ୍ରୋଜେକ୍ଟ ଆପଣମାନେ ଭଲ ଭାବେ ଜାଣିଛନ୍, ନୂଆପଡ଼ା ଜିଲ୍ଲା ଗୋଟେ ହାଇ ଫ୍ଲୋରାଇଡ୍ ଜିଲ୍ଲା। ମୁଁ ଯେବେ ପ୍ରଥମ ଥର ବିଧାୟକ ହେଇଥିଲି, ସେ ସମୟରେ ପ୍ରସ୍ତାବ ଦେଇଥିଲି କି ଏଇନେ ପାଣିରେ ଲୌହର ଅଂଶ ଅଧିକ ପାଇଁ ଆମର ଯେନ୍ 30 ବର୍ଷର ପିଲା 60 ବର୍ଷ ଭଳିଆ ବୁଢ଼ା ଦେଖାଯାଉଛି ସେ ପିଇବା ପାଣି ପାଇଁ। ଆପଣଙ୍କର କିଡନୀ ପେସେଣ୍ଟ ଅନେକ ଆମର ନୂଆପଡ଼ାରେ ରୋଗୀ ଇ ପିଇବା ପାଣି ପାଇଁ। ତ ଯାହା ମୁଁ ପ୍ରସ୍ତାବ ଦେଇଥିଲି, ସେ ସରକାରର ବିଚାରାଧୀନ ହେଲା ପରେ ଗୋଟେ ସର୍ଭେ ହେଲା ଓ 375 କୋଟି ଟଙ୍କା ବ୍ୟୟ ଅଟକଳରେ 600 ଗାଁକୁ ଏବଂ 3ଟା NACକୁ ପିଇବା ପାଣି ପତୋରା ଡ୍ୟାମ୍, ଲୋୟର ଇନ୍ଦ୍ରା ଡ୍ୟାମ୍, ଆପଣଙ୍କର ଜାଡ଼ାମୁଡ଼ା ଡ୍ୟାମ୍, ସାଇପାଲା ଡ୍ୟାମ୍, ଉଦନ୍ତୀ ନଦୀରୁ ପାଣିରେ ଆପଣଙ୍କର ଫିଲ୍ଟ୍ରେସନ ପ୍ଲାଣ୍ଟ, ଯେନ୍ତା ଆମେ ପିଇବା ପାଣି 10 ଟଙ୍କାରେ କିଣିକରି ପିଉଛୁ, ସେଇଭଳିଆ ବଡ଼ ବଡ଼ ଫିଲ୍ଟ୍ରେସନ ପ୍ଲାଣ୍ଟ ଦ୍ୱାରା ଆଜି ସେ ପାଣିଟା ବିଧିବତ ଉଦ୍ଘାଟନ ହେବା ଏବଂ ଆମର ମା ମାନଙ୍କୁ ଏତେ ସୁବିଧା ହେବା, ଘର ଘର ସାମ୍ନାରେ ନଲ ଦେଇକରି ତାଙ୍କର ପିଇବା ପାଣିର ସୁବିଧା କରିବା ପାଇଁ ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମା ମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ପୁନଃ ମୁଁ କହିବି, ମା ମାନଙ୍କୁ ଏ ପିଇବା ପାଣି ପାଇଁ ହୁଲୁହୁଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାନ୍ତୁ। ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଭ୍ରଷ୍ଟାଚାରକୁ ଖତମ ତୃଣମୂଳରୁ ସ୍ତରରୁ ସମାପ୍ତ କରିବା ପାଇଁ 7000 ପଞ୍ଚାୟତରେ ଆପଣଙ୍କର ସହଜ କେନ୍ଦ୍ର ମାଧ୍ୟମରେ 400 ପ୍ରକାରର ଯାହା ଯୋଜନା, 400 ପ୍ରକାରର ସର୍ଭିସ ଯାହା ଆପଣଙ୍କର ଏହି କେନ୍ଦ୍ର ମାଧ୍ୟମରେ ଆପଣମାନେ ପାଇବା ପାଇଁ ଯାହା ପ୍ରକଳ୍ପଟା ଆରମ୍ଭ ହେଇଛି। ସଙ୍ଗେ ସଙ୍ଗେ ଆଜି ଏହି ସଭାରେ ଆପଣ ଦେଖିପାରିବେ, ଯେତେ ପୁରୁଷ ନୁହେଁ ତାରୁ 3 ଗୁଣା ଆମର ମହିଳାମାନେ ଆସିଛନ୍ତି। ତାର ମୁଖ୍ୟ କାରଣ ଅଛି ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପର୍ଯ୍ୟନ୍ତ କିଏ ବି ସରକାର ମହିଳାମାନଙ୍କୁ ସମ୍ମାନ ନେଇ ଦେଇଥିଲେ, ତାଙ୍କର ପ୍ରିୟ ବାପା ଯାହା ଗୋଟେ ସ୍ଲୋଗାନ ଦେଇକରି ଯାଇଥିଲେ, ଗାଁକୁ କାମ ମାକୁ ସମ୍ମାନ, ତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ 70 ଲକ୍ଷ SHG group ମାଧ୍ୟମରେ ଆପଣ 7 ଲକ୍ଷ SHG group ମାଧ୍ୟମରେ 70 ଲକ୍ଷ ମହିଳାମାନଙ୍କୁ ଏକତ୍ରିତ କରିକରି ସେମାନଙ୍କୁ ବିଭିନ୍ନ ଯୋଜନାରେ, ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମରେ, ଚାହେ ମଧ୍ୟାହ୍ନ ଭୋଜନ ହଉ, ଚାହେ ଆପଣଙ୍କର ମିଡ ଡେ ମିଲ୍ ହଉ, ଚାହେ ଧାନ କିଣିବାରେ ହଉ, ଅନେକ ଯୋଜନା, ଅନେକ କାର୍ଯ୍ୟକ୍ରମ, 5000, 10,000, 15,000 ଟଙ୍କା ସହାୟତା, 1 ଲକ୍ଷରୁ 3 ଲକ୍ଷ ଟଙ୍କା ଲୋନ୍ ବିନା ସୁଦରେ ଦେଇକରି ମହିଳାମାନଙ୍କୁ ଆର୍ଥିକ ସମୃଦ୍ଧିରେ ସୁଯୋଗ ଦେଇଛନ୍ତି। ତ ଆଜି ଦ୍ୱିତୀୟ ପ୍ରୋଜେକ୍ଟ ବିଜୁ ଏକ୍ସପ୍ରେସୱେ, ସିନାପାଲିରୁ ନେଇକରି ନୂଆପଡ଼ା ପର୍ଯ୍ୟନ୍ତ 109 କିଲୋମିଟର ଟୁ we ଆପଣଙ୍କର ରୋଡ ହେଇସାରିଛି ଏବଂ ପୁନଃ 250 କୋଟି ଟଙ୍କାର ଟେଣ୍ଡର ହେଇସାରିଛି, ତାକୁ ବି ଆଜି ସେ ବି ଟେଣ୍ଡର ହେବାକୁ ଯାଉଛି। ମୁଁ ନିବେଦନ କରିବି, ଦୁଇ ତିନିଟା ଯାହା ମାଙ୍ଗ ରହିଛି ଆମର ନୂଆପଡ଼ା ପାଇଁ, ଗୋଟେ ମେଡିକାଲ କଲେଜ, ଆପଣଙ୍କର 7 ମଞ୍ଜିଲିଆ ବିଲ୍ଡିଂ, ଅଲରେଡି 300 ବେଡେଡ ହସ୍ପିଟାଲ ଅଛି। PPP ମୋଡରେ ମୁଁ ଗୋଟେ ପ୍ରସ୍ତାବ ଦେଇଛି, ଗୋଟେ ସଂସ୍ଥା ଦ୍ୱାରା ଗୋଟେ ମେଡିକାଲ କଲେଜ ନୂଆପଡ଼ାରେ କରାଯାଉ। ଦ୍ୱିତୀୟ, ଆମର 5ଟା ବ୍ଲକରେ ଗୋଟେ ଏବେ ନୂଆପଡ଼ା ବ୍ଲକରେ ଆଦିବାସୀଙ୍କ ପାଇଁ +2 କଲେଜ ଅଛି। ପ୍ରତିବର୍ଷ 1000ରୁ 1200 ପିଲାମାନେ ଆବେଦନ କରୁଛନ୍, କିନ୍ତୁ 128 ସିଟ୍ ରହିଛି, ମାତ୍ର 1000 ପିଲାମାନେ ବଞ୍ଚିତ ହେଉଛନ୍ ଶିକ୍ଷା ପାଇଁ। ତ 5ଟା ବ୍ଲକରେ 5ଟା +2 କଲେଜ ଆଦିବାସୀଙ୍କ ପାଇଁ କରିବା ପାଇଁ ମୁଁ ନିବେଦନ କରୁଛି। କୋମନା ବ୍ଲକରେ ଯାହା ଲୋ ଭୋଲ୍ଟେଜର ସମସ୍ୟା ରହିଛି, ଗୋଟେ ଗ୍ରିଡ୍ 132/33। ଆପଣଙ୍କର ସବୁଠୁ ବଡ଼ ସମସ୍ୟା ଯାହା ବିଜୁ ଏକ୍ସପ୍ରେସୱେ NH 353 କାରଣ ଖରିଆ ରୋଡ NAC ଏବଂ ନୂଆପଡ଼ା NACରେ ଯାହା ଗହଳି ରହିଛି ଟ୍ରାଫିକର, ତ ଗୋଟେ ବାଇପାସ୍ ନିର୍ମାଣ କରିବା ପାଇଁ ମୁଁ ନିବେଦନ କରିବି। ଅନ୍ତିମ ନିବେଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଯାହା ଆଜି କରିଛନ୍, ମୁଁ ନିବେଦନ କରିବି ଆମର ଏ ବର୍ଷ ଧାନ କିଣାରେ 5000 ଚାଷୀମାନଙ୍କର ଟାର୍ଗେଟ ସମୟରୁ ନ ଆସିବା ପାଇଁ ଲେପ୍ସ ହେଇଯାଇଛି। ଯଦି 5000 ଚାଷୀମାନଙ୍କର ଟୋକନଟାକୁ ସମୃଦ୍ଧ ବଢ଼ାଇ କରି ରିଜେନେରେଟ୍ କରି କରି ଛୋଟ ଛୋଟ ଚାଷୀମାନଙ୍କର ଧାନ କିଣିବେ, ତ ନୂଆପଡ଼ାର ଚାଷୀମାନେ ଆପଣମାନଙ୍କର ଉପକୃତ ହେବେ। ପୁନଃ ଏକବାର ସମସ୍ତଙ୍କୁ ଆଜିକାର ଏହି ଶୁଭ ମୁହୂର୍ତ୍ତରେ ମୁଁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଇ ଓଡିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରିବେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ।
କୃତଜ୍ଞତା ଜଣାଇବାର ସମୟ ବର୍ତ୍ତମାନ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଜୋରଦାର କରତାଳି ହୁରୁହୁରି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାନ୍ତୁ। ଆଜି ସ୍ୱପ୍ନ ସାକାର ହେଇଛି।
ସବୁ ମା ମାନଙ୍କୁ ବି ଅନୁରୋଧ କରାଯାଉଛି, ଆପଣ ହାତ କେ ଉପର କେ କରିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉନ୍। ସବୁ ମା ମାନଙ୍କୁ ମୁଁ ଅନୁରୋଧ କରୁଛେ, ମହିଳା ସଶକ୍ତିକରଣର ଆପଣ ପାୱାର ଦେଖାଉନ୍ ଆଜି।
ଯେଉଁ ଅଞ୍ଚଳ ଦିନେ ମରୁଡ଼ି ପାଇଁ, ଦୁର୍ଭିକ୍ଷ ପାଇଁ ପରିଚିତ ଥିଲା, ଆଜି ଶସ୍ୟ ଶ୍ୟାମଳ ହେବାକୁ ଯାଉଛି, ଶୁଦ୍ଧ ପାନୀୟ ଜଳ ମିଳିବାକୁ ଯାଉଛି, ଗମନାଗମନର ସୁଯୋଗ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାମଗ୍ରିକ ବିକାଶର ସ୍ୱପ୍ନ ଦେଖିଛନ୍ତି ଏବଂ ଭଲ ଭାବରେ ଜାଣିଛନ୍ତି, ଯଦି ନୂଆପଡ଼ାର ବିକାଶ ନ ହୁଏ ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ାକୁ ବିକାଶର ଶିଖରକୁ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏବେ ମୁଁ ଅନୁରୋଧ କରିବି ଖରିଆରର ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଆଜିର ଏଇ ଐତିହାସିକ ଦିବସରେ, ଆଜିର ଏଇ ଐତିହାସିକ ପଡ଼ିଆ, ଆଜିର ଏଇ ଐତିହାସିକ ମୁହୂର୍ତ୍ତରେ ଉପସ୍ଥିତ ଥିବାର ମଞ୍ଚରେ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମର ଗହଣରେ ଉପସ୍ଥିତ ଥିବାର ମାନ୍ୟବର ମନ୍ତ୍ରୀ, ଏ ଅଞ୍ଚଳର ମାଟିର ପୁତ୍ର ଦିବ୍ୟଶଙ୍କର ମିଶ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ମହୋଦୟ, ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ମହୋଦୟ, ଆମର ସ୍ଥାନୀୟ ବିଧାୟକ, ଆମର ସୁଖ ଦୁଃଖର ସାଥୀ ବଡ଼ ଭାଇ ରାଜେନ୍ଦ୍ର ଢୋଲକିଆ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ 5T ସଚିବ ଶ୍ରୀ ଭିକେ ପାଣ୍ଡିଆନ ମହୋଦୟ ଜି, ୱାଟର ରିସୋର୍ସ ସେକ୍ରେଟାରୀ, ମୋର ସମ୍ମୁଖରେ ଉପସ୍ଥିତ ଥିବାର ସମସ୍ତ ବିଶାଳ ଜନସମୁଦ୍ର, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଖଡ଼ିଆଳର ବିଧାୟକ ହିସାବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଯୋଉ ମୁହୂର୍ତ୍ତକୁ 20 ବର୍ଷରୁ ଉର୍ଦ୍ଧ୍ୱ ଆମେ ଅପେକ୍ଷା କରିଥିଲୁ, ଏ ଅଞ୍ଚଳର ଆଶା ଓ ଆକାଂକ୍ଷାର ପ୍ରତୀକ, ଖରିଆରର ଲାଇଫ ଲାଇନ କୁହାଯାଉଥିବାର ଲୋୟର ଇନ୍ଦ୍ର ଇରିଗେସନ ପ୍ରୋଜେକ୍ଟ, ଯାହାଙ୍କ କର କମଲରେ 2000 ମସିହାରେ, ଆଉଠୁ ସୌଭାଗ୍ୟର ବିଷୟ ଯେ ଯାହାଙ୍କର କର କମଲରେ ଏହି ପ୍ରକଳ୍ପ ଆରମ୍ଭ ହେଇଥିଲା, ତାଙ୍କର କର କମଲରେ ଆଜି ଏହି ପ୍ରକଳ୍ପର ପରିସମାପ୍ତି ହେବା ପାଇଁ ଯାଉଛି। ଯୋଉ ସ୍ୱପ୍ନ ଦେଖିଥିଲେ ଖରିଆରର ଜନସାଧାରଣ, ଏ ଅଞ୍ଚଳର ଚାଷୀ, ଏ ଅଞ୍ଚଳର ଖଟିଖିଆ, ଏ ଅଞ୍ଚଳର ମୂଲିଆ, ତାର ଆଜି ପରିସମାପ୍ତି ହେବା ପାଇଁ ଯାଉଛି। ସେଥିପାଇଁ ଖଡ଼ିଆଲବାସୀଙ୍କ ତରଫରୁ, ମୋର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେବାର ସମୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ିଆଲବାସୀଙ୍କଠୁ କିଛି ନେବା ପାଇଁ ଆସିନାହାନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଖଡ଼ିଆଲବାସୀକୁ ଦେବା ପାଇଁ ଆସିଛନ୍ତି। ସେଥିପାଇଁ ମୋର ନେତା ପାଖରେ, ସେ ହେଉଛନ୍ତି ଗୃହର ନେତା, ସର୍ବୋଚ୍ଚ ନେତା, ସମସ୍ତ ବିଧାୟକକୁ ସୁଦୃଷ୍ଟିରେ ଦେଖିବାର ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆଜି ମୋର ସୁଯୋଗ ପାଇଛି, ଆଜି ଏଇ ଐତିହାସିକ ପଡ଼ିଆରେ ମୋର ସୁଯୋଗ, ଗୋଟେ ଐତିହାସିକ ମୋମେଣ୍ଟ, ଯେ ଐତିହାସିକ ମୋମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାରେ ଖରିଆରର କିଛି ଦାବି ଉପସ୍ଥାପନ କରିବା ପାଇଁ ମୁଇଁ କବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଖଡ଼ିଆଲ ବ୍ଲକ ଏବଂ ବୋଡ଼େନ ବ୍ଲକର ଜଳସେଚନର ଆଜି ସୁବିଧା କଲେ, ତାଙ୍କୁ ଆମେ ଧନ୍ୟବାଦ ଦଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ, ସିନାପାଲି ଅଞ୍ଚଳ 65 ମସିହାର ମରୁଡ଼ିରୁ ସେ ଅଞ୍ଚଳରେ କ୍ରମାଗତ ଭାବରେ ମରୁଡ଼ି ହେଉଛେ ଏବଂ ସେ ଅଞ୍ଚଳର ଲୋକଙ୍କର ଯୋଉ ଲାଇଫ ଲାଇନ କୁହାଯାଉଥିବାର ପ୍ରକଳ୍ପ ଉଦନ୍ତୀ ବ୍ୟାରେଜ, ଯୋଉ ଉଦନ୍ତୀ ବ୍ୟାରେଜ ପାଇଁ ଲୋକ ଅପେକ୍ଷାରେ ବସିଛନ୍ତି। ଆଜି ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଉଦନ୍ତୀ ବ୍ୟାରେଜ ଉପରେ ନିଶ୍ଚିତ ରୂପରେ ଆଲୋକପାତ କରିବେ। ଏବଂ ଆପଣମାନେ ଜାଣିଥିବେ ଯେ ଯେତେବେଳେ ବିଜୁ ପଟ୍ଟନାୟକ ଏହି ପଡ଼ିଆରେ ଐତିହାସିକ ମଇଦାନରେ ଘୋଷଣା କରିକିରି ଗଲେ, 93 ମସିହାରେ ନୂଆପଡ଼ାକୁ ଜିଲ୍ଲା କରାହେଲା, ଆମେ ସମସ୍ତେ ତାଙ୍କର ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲୁ ଏବଂ ଦାବି ରଖିଥିଲୁ ଯେ ଖଡ଼ିଆଲ ସହରକୁ, ଗୋଟେ ଐତିହାସିକ ସହରକୁ, ନୂଆପଡ଼ା ଜିଲ୍ଲାର କେନ୍ଦ୍ରବିନ୍ଦୁକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଖଡ଼ିଆଲ ସହରକୁ, ଐତିହାସିକ ସହରକୁ, ଯେହେତୁ 120 କିଲୋମିଟର ଦୂରରୁ ଆମେ ସବ୍ କଲେକ୍ଟରକୁ ଦେଖି ଭେଟ କରିବା ପାଇଁ କି କାଗଜଟେ ଦେବା ପାଇଁ ଯାଉଛୁ, ତ ଆମକୁ ଅନୁରୋଧ କରୁଛୁ ଯେ ଖଡ଼ିଆଲ ସହରକୁ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଏବଂ ତିଖାଲି ଏବଂ ପାତାଲଗଙ୍ଗା, ତିଖାଲି ଏବଂ ପାତାଲଗଙ୍ଗା ଯୋଉ ଐତିହାସିକ ଆଜି ଯୋଉ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାକୁ ଟୁରିଜମର ମାନ୍ୟତା ଦେଇ ଏ ଅଞ୍ଚଳର ଜୀବନ ଜୀବିକା ଉପରେ ଧ୍ୟାନ ଦେବେ। ଯେହେତୁ ଏଟା ଛତିଶଗଡ଼ ବର୍ଡର, ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଏଠିକି ଆସୁଛନ୍ତି ତିଖାଲି ଏବଂ ପାତାଲଗଙ୍ଗାକୁ, ତାକୁ ଟୁରିଷ୍ଟର ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଏବଂ ବିଶେଷ କରି ଧନ୍ୟବାଦ ଦେବି ଯେ ଖଡ଼ିଆଳରେ ଗୋଟେ ଛୋଟିଆ ମେଡିକାଲ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସଡିଏଚ୍ ମେଡିକାଲରେ ଘୋଷଣା କଲେ। ବିରାଟ ବିଲ୍ଡିଂ ରେଡି ହେଲା, କିନ୍ତୁ ଆଜି ସେଠିରେ ଏସଡିଏଚ୍ ମେଡିକାଲରେ ଏସଡିଏଚ୍ ର ମାନ୍ୟତା ଆଜି ଏ ମେଡିକାଲ ପାଇପାରିନି। ତ ଏସଡିଏଚ୍ ମାନ୍ୟତା ଦେଇକରି ଡାକ୍ତର ପଦବୀକୁ ପୂରଣ କରିବେ ବୋଲିକରି ମୋର ଆଶା ଓ ବିଶ୍ୱାସ। ଏବଂ ଯାହା ବି ହଉ, ମୁଖ୍ୟମନ୍ତ୍ରୀ ଆଜି ଯୋଉ ବିଭିନ୍ନ ଜାଗାରେ ପ୍ରକଳ୍ପ ଦଉଛନ୍ତି, ଖରିଆରରେ ଗୋଟେ bus terminal, mini stadium, town hall, ବିଭିନ୍ନ ଜିନିଷର ଆବଶ୍ୟକତା ଅଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମୟ ବାହାର କରିକରି ଖଡ଼ିଆଲ ଲୋକଙ୍କୁ ଦେବାର ପାଇଁ ଆସିଛନ୍ତି। ଆଜି ନେବାର ଆଜି ଆମର ସମୟ, ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ କେତେ ନେଇପାରିବା ସେଟା ହେଉଛି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ। ବହୁତ ବହୁତ ଧନ୍ୟବାଦ ଦେଇକରି ଆଜି ମୋର ବକ୍ତବ୍ୟକୁ ଶେଷ କରିବି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଧିରାଜ ବାବୁ। ଆଜି ସେ ମହାନ ମୁହୂର୍ତ୍ତ ଉପନୀତ। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଅନେକ ଗୁଡ଼ିଏ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଯାଉଛୁ। ଆଉ ଖୁବ୍ କମ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଟାଲ ଇନାଗୁରେସନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ହୁଳୁହୁଳି ଦ୍ୱାରା ସ୍ୱାଗତ କରିବେ।
ଆଜି ନୂଆପଡ଼ା ଲାଗି ଗୋଟେ ସୁନ୍ଦର ସ୍ୱର୍ଣ୍ଣିମ ଯୁଗର ଆରମ୍ଭ ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନୂଆପଡ଼ାରେ ପାନୀୟ ଜଳ ଯୋଗାଣ, ଲୋୟର ଇନ୍ଦ୍ର ଜଳସେଚନ, ବିଜୁ ସେତୁ, ରାସ୍ତାଘାଟ, ଦକ୍ଷତାର ବିକାଶ, ଅନୁସୂଚିତ ଜାତି ଓ ଜନଜାତିର ବିକାଶ, ଶିକ୍ଷାର ବିକାଶ, ପତରାକୁ ପରିବେଶର ପର୍ଯ୍ୟଟନର ସୁବିଧା, ମିଶନ ଶକ୍ତି ଗୃହ, ଅଙ୍ଗନବାଡି କେନ୍ଦ୍ର, ସହରାଞ୍ଚଳର ବିକାଶ, ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ଅନୁରୋଧ କରିବି, ଆମକୁ ସେଇ ଡିଜିଟାଲ ଭିଡିଓଟି ଆପଣମାନେ ଦିଅନ୍ତୁ, ଯୋଉଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଜିଟାଲି ସବୁ ପ୍ରକଳ୍ପର ଶୁଭାରମ୍ଭ କରିବେ। ମା ମାନଙ୍କୁ ଅନୁରୋଧ କରିବି, ଆଜି ଯେନ୍ଟା ଐତିହାସିକ ଯୁଗର ଗୋଟେ ଆରମ୍ଭ ହେଲା ନୂଆପଡ଼ାରେ, ଆପଣ ସମସ୍ତେ ହୁଲାହୁଲି କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଆପଣମାନେ ଦେଖିପାରୁଥିବେ ଲୋୟର ଇନ୍ଦ୍ର ପ୍ରକଳ୍ପ, ଯେନ୍ଟା କି ତିଖାଲି ଡ୍ୟାମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଶୁଭ ଉଦ୍ଘାଟନ କରାଯାଇଛି। ଆଜି ଟୋଟାଲ 36ଟି ପ୍ରୋଜେକ୍ଟର ଶୁଭ ଉଦ୍ଘାଟନ କରାଯାଉଛି ଆଉ 12ଟି ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଟୋଟାଲ 2400 କୋଟି ଟଙ୍କାର ଅନୁଦାନ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ନୂଆପଡ଼ା ଜିଲ୍ଲାକେ। ବିଜୁ ବାବୁଙ୍କର ସ୍ୱପ୍ନ ଆଜି ସାକାର ହେଇଛେ, ଯେନ୍ ବିଜୁ ବାବୁ ନୂଆପଡ଼ାକେ ଗୋଟେ ଜିଲ୍ଲାର ମାନ୍ୟତା ଦେଇଥିଲେ, ନୂଆପଡ଼ାକେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲେ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରୁ ନୂଆପଡ଼ା ଗୋଟେ ନୂତନ ଡିଷ୍ଟ୍ରିକ୍ଟରେ ପରିଣତ ହେଇଥିଲା। ଆଜି ସେ ଜିଲ୍ଲାକେ ସବୁ ପ୍ରକାର ସୁବିଧା ଦେଇଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। 21 ବର୍ଷ ଶାସନରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାନ ଶିକ୍ଷାର ବିକାଶ କରିଛନ୍, ସ୍ୱାସ୍ଥ୍ୟର ବିକାଶ କରିଛନ୍, ଗମନାଗମନ ବିକାଶ କରିଛନ୍, ଚାଷୀ ଭାଇମାନଙ୍କର ବିକାଶ କରିଛନ୍, ଏସ୍ଏଚଜି ମା ମାନଙ୍କର ବିକାଶ କରିଛନ୍। ଯେନ୍ ମା ମାନେ ଘର କୋଣରେ ଥିଲେ ତାଙ୍କୁ ବାହାରକେ ବାହାର କରିକିନା ଆଜି ସେ ନୂଆ ରାହା ଦେଖେଇଛନ୍। ସେ ମା ମାନେ ଆଜି ବାହାରକେ ବାହାରୁଛନ୍, ସେମାନଙ୍କର ଲାଗି ବି ମିଶନ ଶକ୍ତି ଗୃହର ଆଜି ଲୋକାର୍ପଣ କରାଯାଉଛେ। ମା ମାନେ ମିଶନ ଶକ୍ତି ଗୃହରେ ବସିକିନା ସେମାନଙ୍କର ସବୁ କାର୍ଯ୍ୟ ସୁରୁଖୁରୁରେ କରିପାରିବେ, ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କର ଲାଗି ମିଶନ ଶକ୍ତି ଗୃହର ମଧ୍ୟ ଲୋକାର୍ପଣ କରୁଛନ୍। ମୁଇଁ ସେ ସଶକ୍ତ ମା ମାନଙ୍କୁ, ସେ ସମୃଦ୍ଧ ମା ମାନଙ୍କୁ ଅନୁରୋଧ କରୁଛେ, ଆପଣ ଜୋରରେ ହୁଲାହୁଲି କରତାଳି ଦଉନ୍, ହାତକେ ଉପରକେ ଉଠେଇକିନା ଆପଣ ମିଶନ ଶକ୍ତି ଗୃହ ଯେନ୍ ପାଇଛନ୍ ତାର ଲାଗି ଧନ୍ୟବାଦ ଜଣାଉନ୍।
ଓଡ଼ିଶା ବିକାଶର, ନୂଆପଡ଼ାର ବିକାଶର ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ା ହେଇଛି। ସାରା ନୂଆପଡ଼ା ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଏକ ଖୁସିର ମୁହୂର୍ତ୍ତ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ପ୍ରତିଶ୍ରୁତି ଦେସନ୍ ତାକେ ଅକ୍ଷରେ ଅକ୍ଷରେ ପାଳନ କରସନ୍, ଏଇଟା ହଉଛି ଆଜି ତାର ଉଦାହରଣ। ମା ମାନଙ୍କର ଯେନ୍ ଫ୍ଲୋରାଇଡ ଯୁକ୍ତ ପାଣି ପିଉଥିଲେ ତାର ଲାଗି ଯେନ୍ ସମସ୍ୟା ଥିଲା ତାର ଆଜି ସମାଧାନ ହେଇଛେ। ମୋର ମା ମାନେ ଆର୍ କେନ୍ ସ୍ଥାନକେ ଯାଇକିନା ଗରା ଧରିକିନା ଲାଇନ ନାଇଁ ଲଗନ୍, ସମସ୍ତଙ୍କର ଘରକେ ଟ୍ୟାପ ପାଣିର ସୁବିଧା କରାଯାଇଛେ। ସବୁ ମା ମାନେ ବିଶୁଦ୍ଧ ଜଳ ପାଇବେ, ସବୁ ଶିଶୁ ମାନେ ବିଶୁଦ୍ଧ ଜଳ ପାଇବେ। ଆର୍ ଯେନ୍ ଚାଷୀ ଭାଇ ମାନେ କହୁଥିଲେ ଯେ ଆମର ଏଠାନ ମରଡି ହଉଛେ, ଆଜି ନୂଆପଡ଼ା ହେଇଛେ ସୁଜଳା ସୁଫଳା, ଆଜି ଏଠାନ ଆର୍ ମରଡି ନାଇଁ ଦେଖାଯାଏ।
ଆଉ ଥରେ ଅନୁରୋଧ କରିବି, ଜୋରଦାର କରତାଳି ହୁଳୁହୁଳି ଦେଇ କୃତଜ୍ଞତା ଜ୍ଞାପନ କରନ୍ତୁ।
ବର୍ତ୍ତମାନ ମୁଇଁ ଅନୁରୋଧ କରମି, ଆମର ଗହଣରେ ଉପସ୍ଥିତ ଅଛନ୍ ପ୍ରମୁଖ ଶାସନ ସଚିବ ଜଳ ସମ୍ପଦ ବିଭାଗ ଶ୍ରୀମତୀ ଅନୁ ଗର୍ଗ ମ୍ୟାଡମ, ସେ ତାଙ୍କର ଅଭିଭାଷଣ ରଖିବେ।
ନମସ୍କାର। माननीय मुख्यमंत्री महोदय, मंचासीन मंत्री महोदया, एनर्जी मंत्री महोदय, विधायक महोदय, सांसद महोदय, अतिथि वृंद, नुआपड़ा ଓ ବଲାଙ୍ଗୀରର ବାସିନ୍ଦା ମାନେ, ବନ୍ଧୁଗଣ, ଲୋୟର ଇନ୍ଦ୍ର ମେଜର ଇରିଗେସନ ପ୍ରୋଜେକ୍ଟ ର ଶୁଭାରମ୍ଭ ଜଳ ସମ୍ପଦ ବିଭାଗ ପାଇଁ ଓ ଉଭୟ ଜିଲ୍ଲା ପାଇଁ ବହୁତ ବଡ଼ ଗୋଟେ ଉପଲବ୍ଧି। ୟା ପାଇଁ ମୁଁ ଆପଣ ସମସ୍ତଙ୍କୁ ବିଭାଗ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ପ୍ରକଳ୍ପରୁ ପ୍ରାୟ 30,000 ହେକ୍ଟେର ପାଣି ଦୁଇଟା ଜିଲ୍ଲାକୁ ମିଳିବ, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାରେ 16,700 ହେକ୍ଟେର ଓ ନୂଆପଡ଼ା ଜିଲ୍ଲାରେ 13,200 ହେକ୍ଟେର ପାଣି ମାଡ଼ିବ। ଏହି ପ୍ରୋଜେକ୍ଟର ବିଶେଷତା ମୁଁ ଆପଣଙ୍କ ସମକ୍ଷ ରଖିବି। ପ୍ରଥମ ହେଉଛି ଯେ ଏହି ପ୍ରକଳ୍ପରେ ପ୍ରଥମ ଥର ପାଇଁ